କଟକର ରଉସପାଟଣାରେ ପାଣି ଘେରରେ ଲୋକେ ରହିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରଉସପାଟଣାରେ ପାଣି ଭର୍ତ୍ତି ହୋଇଯାଇଛି। ଜଳ ନିଷ୍କାସନ ହେଉନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଏହା ହେଉଛି କଟକ ପୁରୁଣା ରାଉସାପାଟଣାର ଦୃଶ୍ୟ ଏବଂ ଏଠାରେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରତିଟି ଘରେ ଏଠି ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଏଠାକାର ବାସିନ୍ଦାଙ୍କୁ ପଚାରିବା ସ୍ଥିତି କେମିତି ଅଛି। ପାଣି ଆଜ୍ଞା ଘର ଭିତରେ କେତେବେଳେ ପଶିଲା ଏବଂ କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଅଲମୋଷ୍ଟ ରାତି ଭୋର 4ଟାରୁ ପଶିଗଲା। ଆଉ ଏଠି ମୋର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ଆଜବେଷ୍ଟ ଘର ଅଛି, ତାଙ୍କ ଭିତରେ ପାଣି ପଶିଗଲା, ସେ ସବୁ ହଇରାଣ ହେଉଛନ୍ତି ଆଉ ସେଥିପାଇଁ।
ଏମିତି ପାଣି ଦେଖିଥିଲେ ନା ପ୍ରଥମ ଥର ଦେଖୁଛନ୍ତି?
ନା, ଏଇଟା ଆଜ୍ଞା ପ୍ରଥମ ଥର ହେଇଛି, ପାଣି କେବେ ହେଇନଥିଲା ଆଜ୍ଞା। କାଲି ରାତିରେ ଯେଉଁ ବର୍ଷା ହେଲା, ଏ ପରିସ୍ଥିତି ହେଇଛି ଆଉ କାଲି ରାତିକା ବର୍ଷାରେ। ଆଉ
କାଲି ରାତିରେ ବର୍ଷାରେ ହେଇଛି। ତେବେ ସ୍ଥିତି ଆହୁରି ସଙ୍ଗୀନ ଅଛି। ଅନେକ ଲୋକଙ୍କର ଘରେ ଚୁଲି ଜଳି ନାହିଁ, ସେମାନେ ଖାଇ ମଧ୍ୟ ନାହାନ୍ତି। ମାଉସୀ, ଆପଣଙ୍କର କ'ଣ ଅବସ୍ଥା? ଘର ଭିତରେ ଚୁଲି ଜଳିଛି? ଆପଣଙ୍କର ଚୁଲି ଜଳିଛି?
ପାଣି ଭର୍ତ୍ତି ହେଇଛି, ଆମେ ବସିଛୁ ଖଟ ଉପରେ ସକାଳୁ, ଏତେବେଳେ ହେଲାଣି, କାନ୍ଥ ପଡ଼ିଯାଇଛି। ଆଉ ଆମେ ଖାଇବା କ'ଣ? ଖାଇବାକୁ ବି ନାହିଁ କିଛି। ଦେଖିବେ ଯେ ଚାଲନ୍ତୁ ସେପଟେ।
କେମିତି କାନ୍ଥ ପଡ଼ିଲା? କେତେ କ'ଣ?
ଛୋଟ କାନ୍ଥଟା ପିଣ୍ଡା ଉପରେ ଭାଙ୍ଗି ପଡ଼ିଛି, ଆଉ ଘର ତ ମାଟି କାନ୍ଥ, ଆଉ ପଡ଼ିଯିବାକୁ କେତେ ସମୟ? ପାଣି ଏତିକି ଏତିକି ଅଛି ଘରେ।
କେମିତି ଚଳୁଛନ୍ତି?
ଆମେ ସେମିତି ଖଟ ଉପରେ ବସିଛୁ ଜିନିଷପତ୍ର ନେଇକିରି, ଆଉ କୋଉଟା ରୋଷେଇ ବାସ ନାହିଁ ନା ଖାଇବା ନାହିଁ।
ମାଉସୀ, ଆପଣଙ୍କର ରୋଷେଇ ହେଇଛି ଆଜି, କ'ଣ ଖାଇଛନ୍ତି?
ନା, କିଛି ଖାଇନି, ଚା ବିସ୍କୁଟ ଖାଇ ରହିଛୁ ଆଉ ଇଏ କରିକିରି। ଆଉ ପାଣି ତ ଘରରେ ବସିଛୁ, ଆଉ କ'ଣ, ସବୁଆଡ଼େ ତ ପାଣି। ଆଉ ନା, ଆମ ପିଲାବେଳେ ସେମିତି ଥିଲାନି, ଏବେକୁ ଦିନକୁ ଦିନ ତ ବଢ଼ି ଯାଉଛି ନା ଜିନିଷଟା, ଆଗଉନି କିଛି, ବେଶୀ ହେଉଛି ପଛେ କମ୍ ହେଉନି।
ଲୋକମାନଙ୍କର କହିବା କଥା, ପ୍ରଥମ ଥର ଲାଗି କଟକରେ ଏଭଳି ବନ୍ୟା ପରିସ୍ଥିତି ସହର ମଧ୍ୟରେ ସୃଷ୍ଟି ହୋଇଛି ଏବଂ ଯାହାଫଳରେ କି ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି। ଅନେକ ଲୋକଙ୍କର ଘରେ ଚୁଲି ଜଳୁନି, ସେମାନେ ଖାଇ ମଧ୍ୟ ନାହାନ୍ତି, ରିଲିଫ ସାମଗ୍ରୀକୁ ଅପେକ୍ଷା କରିଛନ୍ତି। ତେବେ ଯାହା ଦାବି ରହୁଛି ରନ୍ଧା ଖାଦ୍ୟ ପ୍ରଦାନ କରିବା ପାଇଁ, ଏବଂ ଜିଲ୍ଲା ପ୍ରଶାସନର କହିବା କଥା ଯେ ଏତେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ଏକ ପ୍ରକାର ଅସମ୍ଭବ, ତଥାପି ଯାହା ବି ଜିଲ୍ଲା ପ୍ରଶାସନର ହେଇପାରିବ ତାହା କରାଯିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ସମସ୍ୟା ରହୁଛି, ଯେହେତୁ ବର୍ଷା ଆଗକୁ ମଧ୍ୟ ଜାରି ରହିବ, ତେଣୁ ଏ ସଙ୍କଟ ଆଗକୁ ଆହୁରି ଉତ୍କଟ ହେବ ବୋଲି ଆଶଙ୍କା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।